ହାଏ ଏଭ୍ରିୱାନ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସ୍ରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଭଲ ଥିବେ। ଆମେ ଏଇଠି ବର୍ଷା ଆଉ ଅନ୍ଧାର ରାତିରେ କୁଆଡ଼େ ବାହାରିକି ଯାଉଛି, ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ନିଶ୍ଚିନ୍ତ ରୂପରେ ଜାଣିପାରିବେ। ତ ଆଜି ମଙ୍ଗଳବାର ରାତି 8ଟା ବୋଧେ ହେବ, ଆମେ ବାହାରିକି ଯାଉଛୁ ମୋ ମାଉସୀ ଘରକୁ, ଯାହାର ବର୍ଷିକିଆ ଥିଲା। ତ ଆମେ ଏଇଠି ପଛ ସିଟ୍ରେ ମୋ ଭଉଣୀ ଆଉ ମୁଁ ବସିଥିଲୁ, ଆଗରେ ମୋ ବାବା ଆଉ ମୋ ହଜବେଣ୍ଡ ବସିଥିଲେ। ତ ଆମେ ସେଇଠି ପହଞ୍ଚିଲା ପରେ କେମିତି ଆମର ସ୍ୱାଗତ ହେଉଛି, ତ ଚାଲନ୍ତୁ ଆପଣମାନେ ଦେଖି ନିଅନ୍ତୁ। ଏଇଠି ବର୍ତ୍ତମାନ ଆପଣ ଦେଖିପାରିବେ ମୋ ମାଉସୀ କେମିତି ବସିଛି ଆମମାନଙ୍କୁ ଧରିବା ପାଇଁ। ଇଏ ହେଲା ମୋର 2 ନମ୍ବର ମାଉସୀ, ଏ ସରି, 3 ନମ୍ବର ମାଉସୀ। ତ ଏଇଠି ମୋ ଭଉଣୀ ଯାଇକି ଦୌଡ଼ଣା ଇଏ କରୁଛି, ସିଏ ଅନ୍ଧାରେ ବସିଥିଲା। ତ ତାପରେ ଆମେମାନେ ସବୁ ଏଠି ଖାଇ ବସିଛୁ। ତ ମୁଁ ଏଇଠି ଇଣ୍ଟ୍ରୋଡକ୍ସନ୍ କରିନେଉଛି। ଇଏ ମୋ ସାଇଡ଼୍ରେ ଯିଏ ଖାଇ ବସିଛନ୍ତି, ସିଏ ହେଲା ମୋ ସାନ ମାଇଁ। ତ ଏଠି ବାବା ଖାଇ ବସିଛନ୍ତି। ତାପରେ ସେଠି 2 ଜଣ ଯେଉଁ ଛିଡ଼ା ହେଇଛନ୍ତି, ସିଏ ହେଲା ମୋର ସାନ ମାଉସୀ ଆଉ ଭାଇ। ଆଉ ଇଏ ହେଲା ମୋ ଭାଇ, ସେଇ ଭାଇଙ୍କର ପୁଅ। ତ ଏଇଠି ମୋ ପୁତୁରା ଭିଡ଼ିଓ ରେକର୍ଡ଼ିଂ କରିଛି, ଯିଏକି ପୁରା ଘରକୁ ଏମିତି ଟିକେ ଟିକେ କରିକି ଦେଖେଇ ନେଇଛି। ତ ଏଇଠି ଆମେ ସମସ୍ତେ ଖାଇ ବସିଛୁ। ସୋଫାରେ ମୋ ମାମୁଁ ବସିଛନ୍ତି, ଆଉ ସେଠି ଯିଏ ମୁଁ ଖାଇବା ପାଇଁ ଖଲି ପତ୍ର ଦେଉଛି, ସିଏ ହେଲା ମୋ ଭଉଣୀ। ଏଇଠି ଯିଏ ମାନେ ବ୍ଲୁ କଲର୍, ଏ ଗ୍ରୀନ୍, କ'ଣ ଏଇଟା, ଗ୍ରୀନ୍ କଲର୍ କି ବ୍ଲୁ କଲର୍, ମୁଁ କନଫ୍ୟୁଜ୍ ଅଛି। ତ ସିଏ ହେଲା ମୋ ମମି ଏଇଠି। ତାପରେ ହଜବେଣ୍ଡ ଏଇଠି ମୋ ସାଇଡ଼୍ରେ ଖାଇ ବସି ପଡ଼ିଲେ। ତ ଖାଇବାରେ ବଢ଼ିଆ ଟେଷ୍ଟି ଖାଇବା ବନା ହେଇଥିଲା, ପନିର ଆଉ ପନିର ମସଲା ଆଉ ରୁଟି ଆଉ ମିଠା ସବୁ ଥିଲା। ତ ଚାଲନ୍ତୁ ଆଗକୁ ଆଗକୁ ମାନେ ମୁଁ ଦେଖାଉଛି କ'ଣ ହେଉଛି। ଏଇଠି ଦେଖନ୍ତୁ, ସିଏ ଯିଏ ଖାଇବା ବାଢ଼ୁଛନ୍ତି ଆଣି ପିଙ୍କ କଲର୍ ଶାଢ଼ୀରେ, ସିଏ ହେଲା ଭାଉଜ। ଇଏ ତ ହେଲା ସେଇ ମାନେ ବଡ଼ ଭାଇ ବୋଲି କହିଥିଲି। ଆଉ ଇଏ ଯେଉଁ ବସିଛନ୍ତି ମୋ ସାନ ମାଇଁ, ୟାଙ୍କ ବିନା ଆମର କୌଣସି ମାନେ ଭୋଜିରେ କମେଡ଼ିଟା ହେଇପାରିବ ନାହିଁ। ସିଏ ଥିବେ ମାନେ ସେଇ ଜାଗାରେ କମେଡ଼ି ତ ନିଶ୍ଚିନ୍ତ ହେବ। ତ ମୁଁ ଭିଡ଼ିଓକୁ ଏଠି ଅନମ୍ୟୁଟ୍ ରଖିଛି, ଯେଉଁଟାକି ଆପଣମାନେ ଆମେ ଏନ୍ଜୟ କରୁଥିବା କଥାବାର୍ତ୍ତା ବି ସବୁ ଶୁଣିପାରିବେ ଆଉ ବହୁତ ମଜା ବି ନେଇପାରିବେ, ଯେଉଁଟାକି ମୋର ମେମୋରି ହେଇକି ୟୁଟ୍ୟୁବରେ ବି ରହିପାରିବ। କାହିଁକିନା ମୁଁ ବିଗତ 4 ବର୍ଷ ପରେ କୌଣସି ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛି।
ପିଆଜ ଆଣିଦବ ପୁଅ, ମାଉସୀ ପୁଅ ଯା।
ଭିଡ଼ିଓଟା ମାନେ କ୍ୟାମେରା ବହୁତ ହଲୁଛି, କାହିଁକିନା ସେଇଟା ମୋ ପୁତୁରା ଝିଅ ସବୁ ଛୋଟ ଛୁଆଟା ନା, ଆପଣ ଏଇନେ ଦେଖିଲେ ତା ମୁହଁ। ତ ଛୋଟ ଛୁଆଟା ଭିଡ଼ିଓ ବନେଇଛି, ତ ତେଣୁକରି ଯଦି ଟିକେ ଆପଣଙ୍କୁ ମାନେ ଭୁଲ ଭାଲ ଲାଗୁଥାଏ ତ ସରି। ସେ ହେଉଛି ଏଇ ଅପାର, ମୋ ସାଇଡ଼୍ରେ ଯେଉଁ ଅପା ବସିଛି ତାର ପୁଅ। ଇଏ ହେଲା ମୋ ସାନ ମାମୁଁ। ତ ଆମେ ଏଇଠି ପୁରା ଫ୍ୟାମିଲି ବସିକି ମାନେ ଏନ୍ଜୟ କରୁଛୁ। ତ ମୁଁ ଆସିଲା ପରେ ଏଇଠି ଟିକେ ମାନେ ବହୁତ ଜୋର ଗରମ ହେଉଥିଲା ନା, ବର୍ଷା ହେଲେ ବି ତ ଗରମ କମ୍ ନାହିଁ ନା। ତ ମୁଁ ଏଠି ଟିକେ ନାଇଟ୍ଟାକୁ ଚେଞ୍ଜ କରିନେଇଛି। ତ ଆମେ ପହଞ୍ଚିଲା ଆସିକି ରାତି 10ଟା 45, 11ଟା ହେଇଯାଇଥିଲା। ତ କିଛି ଖାଇ ଦେଇଥିଲା ଆଉ ଆମକୁ ବାକି ସମସ୍ତେ ଅନେଇକି ବସିଥିଲେ, କାହିଁକିନା ବହୁତ ସାରା ଲେଟ୍ ହିଁ ହେଇଯାଇଥିଲା।
ମୋର ମୁଁ ଟେଣ୍ଟ ଶୋଇବି କହିଛି।
ସବୁ ସୁଖ ଭିତରେ ବି ଆମେ ଏଠି ଗୋଟେ ଦୁଃଖକୁ ଭୁଲିବାକୁ ଚାହୁଁଥିଲୁ, ଆଉ କାହିଁକି ନା ଯିଏ ତ ଚାଲିଗଲା ଚାଲିଗଲା, ଆଉ ଯେଉଁମାନେ ତ ଅଛନ୍ତି ସେମାନଙ୍କୁ ତ ଆମେ କିଛି ଖୁସି ଦେବା ପାଇଁ ଚେଷ୍ଟା କରିବା। ତ ଏଇଠି ମାଉସୀର ଦୁଃଖକୁ ସମସ୍ତେ କିଛି ସମୟ ପାଇଁ ଭୁଲିକି ଏଇଠି ଟିକେ ମଜାମସ୍ତି କରିନେଉଛୁ। ତ ଚାଲନ୍ତୁ, ଆପଣ ଏସବୁକୁ ଏନ୍ଜୟ କରିନିଅନ୍ତୁ।
ଦେଖଉନ, ହେଇଗଲାନି। ଆରେ ହେଲାନି, ହେଲାନି।
ଗାଡ଼ି ଦେବୁ।
କୋଉଟା କଳା ନା ଧଳା ନା କଣ?
ବରା ଚପ୍ ଖାଇବ? ବରା ଚପ୍ କିଏ ଖାଇବ?
ନାଇଁ ନବୁ, କଣ କହିଲ? ପିଣ୍ଟୁ କାହା ଗଞ୍ଜି ପିନ୍ଧୁଛନ୍ତି? ପିଣ୍ଟୁ କାହା ଗଞ୍ଜି ପିନ୍ଧୁଛନ୍ତି?
ଭିଡିଓଟା କଣ୍ଟିନ୍ୟୁ କର, ଦିଅ ମତେ।
ମୁଁ ସେ କେବେ ଦେଖିଥିଲି କହିଲ? ସେ ଆମର ମାନେ ବାହାଘର ଠିକ ହଉନଥିଲା। ନିର୍ବନ୍ଧ ପୂର୍ବ ଦିନ। ନିର୍ବନ୍ଧ ପୂର୍ବ ଦିନ ନୁହଁ, ଆହୁରି ଆମେ ମନ୍ଦିର ତ ପୂର୍ବରୁ ଯାଇଥିଲୁ। ମୁଁ କହିଲି ଭାଇଙ୍କର କଣ
ଛୁରୀଟା।
ତାଙ୍କ ବୋଉ କହିଲେ କି କାଳେ ମୋ ପୁଅ ହଜିଯିବ ହସ୍ପିଟାଲରେ।
ଦିଅ।
ଆଣ୍ଠେଇକି ଗୋଟେ ପିଲା ଖାଇସାରିଲାଣି।
ଏଇଠି, ଏଇଠି, ତମ ଗୋଡ଼ ପାଖ, ତମ ଗୋଡ଼ ପାଖରେ।
ଘର ଦେଖ ନହେଲେ ଘର ଦେଖ। ତାଙ୍କ କାମେରା
କାମୁଡ଼ି କିଛି।
କାଟିଦେଲ।
କୁଆଡେ ଅନେଇଲୁନି କାମେରା।
ଆମକୁ ଟିକେ ଲଙ୍କା ଆଉ ଟିକେ ତରକାରୀ ପତ୍ର ଦରକାର।
ମମି ଯଦି ଆଜି ଅରୁଆଟା ନ ଖାଉଥାନ୍ତା, ସିଏ ସେ ରୁଟିରେ ଆଜି ବସି ନଥାନ୍ତା। ଭାତଟା ଯୋଉ ଭଳିଆ ହେଇଛି, ସେ ଖାଲି ରୁଟିଟା ଶୁଖିଲାରେ ଗଳୁଛି।
ସେଇ ଲାଷ୍ଟ ତିନିଟା ବହୁତ ହସୁଛନ୍ତି।
ସିଏ ଗଲେ ନା ଶ୍ୱଶୁର ଗଲେ ଗୋଟେ ରୁଟି ସେ ପଢିଛନ୍ତି ବହିରେ ଠିକ ତାହେଲେ।
ରସୁଣ ଦିଆ।
ଇଏ ବଡ ଖୁଡି କହିନଥିଲା, ଆଲୋ ମମି ଧର ପଖାଳ ଭାତ ଧରୁଛ।
ଆମକୁ ଟିକେ
ଆହା, ପାଗର ବାସ୍ନା ଆସିଲା।
ପାଗ ଆଣି, ଭାତ ଆଣି, ମିଠା ଆଣିବୁ ନା।
ଖାଇଲେ ପିଇଲେ ନୁହଁ, ଲୋକ କହିବେ ଖୁଆଇକି ରଖିଛୁ। ଝଡ଼ିଯିବ, କହିବେ ଖାଇବାକୁ ଦଉନାହାନ୍ତି, ଫଟେଇ ଫଟେଇ ମାରିଦେବେ।
ସେ କହିବେ ଆଳୁ ରେଟ୍।
ଆଉ ଖାଇପାରିବେନି ନା।
ଆଉ ତରକାରୀ ଗୁଡ଼ା ବଳେଇଲ କଣ?
ଭାଇ ଖାଇନାହାନ୍ତି କିଛି।
ଏଇଠି ଗୋଟେ ଆଳୁ
ମିଠାଟା ତ ଟିକେ ଖାଇବ ବୋଲି କହିଛି। ଏ ବରାଟା ଦେଖୁନା, ଟିକେ ଖାଇବ ଏନେ।
ଏଇଠି ଅଛି କାଣିଟା।
ଟିକେ ତରକାରୀ।
ଗୋଟେ କାଣିଟେ।
ଏ ଟିକେ ଅନେଇଲା, ଟିକେ ତା ଥାଳିକି ଅନେଇଲା ଗୋଟେ।
ଅପା ନଖ କାଟିକି।
ଟିକେ ସେତିକି ଭାତ କଣ?
ମାଉସୀ ଦେଖାଇବେ ଜରିରେ କଣ ଅଛି।
ରୁଟି ଖାଇଦଉନୁ।
ଆଇଲା ଦେଲା।
ପନିର ତରକାରୀ ହେଲା।
ମୁଁ ଖାଇବିନି।
ଆଉ ଖାଇ ରାନ୍ଧି ଦେବି।
सारे बोलते हैं मुझे तो वांटेड।
ଟିକେ ମିଠାଟା ଖାଇଦଉନ, ଏତେ ପଇସା।
ସାଡେ ବଳେଇ କୁଳେଇ ଫୋପାଡୁଛନ୍ତି, ଆମକୁ ଦଉନାହାନ୍ତି କଣ?
I know you serious wanted. सारे बोलते हैं मुझको।
ସେ ରୋଷେଇ କରୁଛି ବୋଲି ପନିର ସବୁ ଖାଇବ।
ଝୋଳ ଝୋଳ ଟିକେ ସବୁ। ଆଉ କଣ ପାଇଁ ରଖିବେ ଯେ?
I know you serious wanted.
ପାଣି ଆଣି ଟିକେ ଏ ପୁଅ ପିଣ୍ଟୁ, ପାଣି ଟିକେ ଆଣି ପିଆ।
ସବୁ ଗୋଟେ ଗୋଟେ କ୍ୟାରେକ୍ଟର ଆମ ଘରେ।
ମିସ୍ତ୍ରୀ କାହିଁ ତୁମେ ବଢେଇ କାମ କରୁଛ?
ସିଧା ଯାଉନୁ ମୀନା। ସେ ମେଜରମେଣ୍ଟ କରିକି ମାପିଗଲା।
ନାତି ମଧ୍ୟ ଗୋଡ଼ ହାତ ପୁରା ବାହାଘର ବା।
ଗୋଟେ ପଙ୍ଖା ଦେଢ଼ ପଙ୍ଖା।
ତା ଏମଡିର ଭାଇ।
ଆପଣମାନଙ୍କୁ ଏମିତି ଫ୍ୟାମିଲି ଟାଇମ୍ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବାଏ।